ନମସ୍କାର। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା, ଏହାର ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ସାମ୍ବାଦିକମାନେ ଦେଇଛନ୍ତି ଧାରଣା। ଏହାସହ ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ କରିଛନ୍ତି ବୟକଟ୍। ସାମ୍ବାଦିକମାନଙ୍କ କଣ୍ଠରୋଧ କରିଛନ୍ତି ବାଚସ୍ପତି। ମୋବାଇଲ ଫୋନ୍ ବ୍ୟାନ୍ କରି ସାମ୍ବାଦିକଙ୍କ ଖବର ସଂଗ୍ରହ ଓ ପ୍ରସାର କ୍ଷମତା କ୍ଷୁଣ୍ଣ କରିବାକୁ ଷଡ଼ଯନ୍ତ୍ର ବିରୋଧରେ ଗୃହରୁ ଖବର ସଂଗ୍ରହ ବୟକଟ୍ କରି ପ୍ରତିବାଦ କରୁଛନ୍ତି ସାମ୍ବାଦିକ। ଗତକାଲି ବିରୋଧୀଙ୍କ ସ୍ୱର ଚାପିଥିଲେ ସରକାର, ଆଜି ଗଣମାଧ୍ୟମର ସ୍ୱର ଚାପିଲେ ବୋଲି କହି ଧାରଣାରେ ବସିଛନ୍ତି ସାମ୍ବାଦିକ। ଅନ୍ୟପଟେ ଏହି ପ୍ରସଙ୍ଗରେ ବର୍ଷିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ କେଉଁ କଥାକୁ ଘୋଡ଼ାଇବାକୁ ଚାହୁଁଛନ୍ତି ସରକାର, ତାହା ସ୍ପଷ୍ଟ କରନ୍ତୁ। ଟିକିନିଖି ଖବର ଦେବାର ଅଧିକାର ସାମ୍ବାଦିକମାନଙ୍କର ଅଛି। ଆମେ ସାମ୍ବାଦିକମାନଙ୍କ ସହ ଅଛୁ ଓ ରହିବୁ। ଆସନ୍ତା 24 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ନେଇ ମିଳିଛି ସୂଚନା। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି। ସୂଚନା ମୁତାବକ, ରାଷ୍ଟ୍ରପତି 24 ତାରିଖ ଦିନ ମଧ୍ୟାହ୍ନ 1:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗସ୍ତ କରିବେ କଣ୍ଟିଲୋ ନୀଳମାଧବ ମନ୍ଦିର। ସେଠାରେ ପୂଜାର୍ଚ୍ଚନା କରିବା ପରେ ଅନ୍ୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ରାଷ୍ଟ୍ରପତି ଜଗନ୍ନାଥ ସଂସ୍କୃତିର ମୂଳପୀଠ ଭାପୁର ବ୍ଲକ ଅଧୀନ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁ ଓ ଲଲିତାଙ୍କ ଜନ୍ମମାଟି ପରିଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ପାକିସ୍ତାନର ବେଲୁଚିସ୍ତାନରେ ଏବେ ବି ବଲୁଚିସ୍ତାନ ଲିବରେସନ ଆର୍ମି କବ୍ଜାରେ ଅଛି ଜାଫର ଏକ୍ସପ୍ରେସ୍। ବନ୍ଧକଙ୍କୁ ମୁକୁଳାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ପାକିସ୍ତାନ ସେନା, ଯାହାଫଳରେ ଭୟଭୀତ ହୋଇଯାଇଛନ୍ତି ବିଦ୍ରୋହୀ। କିନ୍ତୁ ଭୟଭୀତ ଥାଇ ମଧ୍ୟ ସେମାନେ ପାକିସ୍ତାନ ସେନାଙ୍କୁ ନିଜ ଦାବି ପୂରଣ ପାଇଁ ଦେଇଛନ୍ତି 48 ଘଣ୍ଟା ସମୟ, ନଚେତ୍ ପ୍ରତି ଘଣ୍ଟାରେ ହତ୍ୟା କରିବେ 10 ବନ୍ଧକଙ୍କୁ। ଏହା ବ୍ୟତୀତ ବଲୁଚିସ୍ତାନ ଲିବରେସନ ଆର୍ମି ଧମକ ଦେଇଛି ଯେ ଯଦି ପାକିସ୍ତାନୀ ସେନା ଡ୍ରୋନ୍ ଆକ୍ରମଣ କରେ, ତେବେ ତୁରନ୍ତ 10 ଜଣ ବନ୍ଧକଙ୍କୁ କରାଯିବ ହତ୍ୟା। ଡ୍ରୋନ୍ ଆକ୍ରମଣ ହେବ ପାକିସ୍ତାନ ସେନାର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ, ଯାହା ପ୍ରଭାବିତ କରିବ ଆମର ବନ୍ଦୀଙ୍କ ଅଦଳବଦଳ ପ୍ରକ୍ରିୟା। ଆମ ଦାବି ପୂରଣ ପାଇଁ ଆମେ ସେନାକୁ 48 ଘଣ୍ଟାର ସମୟ ଦେଉଛୁ, ନଚେତ୍ ପ୍ରତି ଘଣ୍ଟାରେ କଟିବ 10 ବନ୍ଧକଙ୍କ ମୁଣ୍ଡ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନୀ ସେନା ଯଦି ଆମ ଦାବିକୁ ଉପେକ୍ଷା କରେ, ତେବେ ଭୋଗିବାକୁ ପଡ଼ିବ ଏହାର ପରିଣାମ। ପାକିସ୍ତାନୀ ସେନାର କାପୁରୁଷତାପୂର୍ଣ୍ଣ କାର୍ଯ୍ୟରେ ଆମେ ଦେବୁ ଜବାବ। ଯଦି ସେନା ଆକ୍ରମଣାତ୍ମକ କାର୍ଯ୍ୟକଳାପ ଜାରି ରଖନ୍ତି, ତେବେ ବାଜିରେ ଲାଗିବ ବନ୍ଧକଙ୍କ ଜୀବନ। କିଛିଦିନର ବିରତି ପରେ ରାଜ୍ୟକୁ ତତାଇଲା ଖରା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଉପରମୁହାଁ ହେଲା ପାରଦ। ଗତ 24 ଘଣ୍ଟା ମଧ୍ୟରେ 39.5 ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଲା ବୌଦ୍ଧ। ସେଭଳି 37 ଡିଗ୍ରୀ ପାର କରିଛି 11 ସହରର ତାପମାତ୍ରା। ଝାରସୁଗୁଡ଼ା 38.6, ବଲାଙ୍ଗୀର 38.5, ସମ୍ବଲପୁର 38.3, ଟିଟିଲାଗଡ଼ 37.5, ହୀରାକୁଦ 37.2 ଡିଗ୍ରୀ ପାରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ 37.2, ପାରଳାଖେମୁଣ୍ଡି 37.2, ଅନୁଗୁଳ 37.1, ମାଲକାନଗିରି 37, ବାରିପଦାରେ ଛୁଇଁଥିଲା 37 ତାପମାତ୍ରା। ଭୁବନେଶ୍ୱର 35.4 ଏବଂ କଟକ 35 ପାରଦ କରାଯାଇଛି ରେକର୍ଡ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅତିକ୍ରମ କରିବ 40 ଡିଗ୍ରୀ ତାତି। ସେଭଳି ଖରା ବୃଦ୍ଧି ସମୟରେ ଦିନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଯତ୍ନର ସହ ବାହାରକୁ ଯିବାକୁ ଦିଆଯାଇଛି ପରାମର୍ଶ। ନମସ୍କାର।